ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶର ମୁଖ୍ୟ ଖବର ସବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଗତି, ଓଡ଼ିଶାରେ ପ୍ରବଳ ବର୍ଷାର ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କାରଣରୁ ତଟବର୍ତ୍ତୀ ଅଞ୍ଚଳରେ ବହୁ ଅଧିକ ବର୍ଷା ହୋଇପାରେ। ମୌସୁମୀ ବିଭାଗ ଓଡ଼ିଶାରେ ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ଚେତାବନୀ ଦେଇଛନ୍ତି। ମୌସୁମୀ ବିଭାଗ କହିଛନ୍ତି ଯେ ବଙ୍ଗୋପସାଗରରେ ପ୍ରଭାବ କ୍ଷେତ୍ର ହେଉଛି। ଏହି କାରଣରୁ ଓଡ଼ିଶାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବହୁତ ଭାରୀ ବର୍ଷା ହେବାର ଅନୁମାନ କରାଯାଉଛି। କରୋନା ପାଇଁ ନୂଆ ନିୟମ ଜାରି କଲା ଆଇସିସି, ବଲ୍ରେ ଲାଳ ଲଗାଇବା ମନା। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସାମୟିକ ଭାବେ ନିୟମ ପରିବର୍ତ୍ତନ କରିଛି। ଏହି ସଂକ୍ରାନ୍ତରେ ଆଜି ଆଇସିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଏଣିକି ବଲ୍କୁ ସାଇନ୍ କରିବା ପାଇଁ ଖେଳାଳିମାନେ ଏହା ଉପରେ ଆଉ ଲାଳ ବା ଛେପ ଲଗାଇ ପାରିବେ ନାହିଁ। ଯଦି ଏହିପରି କେହି କରନ୍ତି, ତେବେ ପୂରା ଟିମ୍କୁ ଏହାର ଦଣ୍ଡ ବିଧାନ କରାଯିବ। ଆଜି ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଆଜି ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ସ୍ୱାସ୍ଥ୍ୟକର୍ମୀଙ୍କ ସହ ସେ ଆଲୋଚନା କରିବେ। ସମସ୍ତ ସିଡିଏମ୍ଓ, ମେଡିକାଲ କର୍ମଚାରୀ ଉପସ୍ଥିତ ରହିବେ। କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା 20 ଲକ୍ଷ ପାର, ଭାରତରେ ବ୍ରାଜିଲରେ ଦ୍ରୁତ ସଂକ୍ରମଣ। ବିଶ୍ୱରେ କରୋନା ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଭାରତ ଏବେ ପଞ୍ଚମ ସ୍ଥାନରେ ରହିଛି। ଆଉ କିଛି ଦିନ ମଧ୍ୟରେ ଭାରତ ବ୍ରିଟେନକୁ ଟପିଯିବ। 7 ଲକ୍ଷ ମାମଲା ସହ ବ୍ରାଜିଲ ଏବେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆମେରିକା ସଂକ୍ରମଣ ମାମଲାରେ 20 ଲକ୍ଷ ଟପିଯାଇଛି। ତେବେ ବିଶ୍ୱରେ ସବୁଠାରୁ ଖରାପ ସ୍ଥିତିରେ ଥିବା ଏହି ପାଞ୍ଚଟି ରାଷ୍ଟ୍ରରୁ ତିନିଟି ତଥା ଆମେରିକା, ରୁଷ ଓ ବ୍ରିଟେନ ସଂକ୍ରମଣ ବୃଦ୍ଧି ହାର 2% କମିଥିବା ବେଳେ ଭାରତ ଏବଂ ବ୍ରାଜିଲରେ ସଂକ୍ରମିତ ବୃଦ୍ଧି ହାର 4%ରୁ ଅଧିକ ରହିଛି। ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ, ଜୁଲାଇ 31 ସୁଦ୍ଧା ସଂକ୍ରମଣ ମାମଲା 5.5 ଲକ୍ଷରେ ପହଞ୍ଚ। ଦିଲ୍ଲୀରେ ସଂକ୍ରମଣ ମାମଲା ହଠାତ୍ ବଢ଼ିଯାଇଛି ଏବଂ ଏଠାରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ଆଶଙ୍କା କରାଯାଉଛି। ଦିଲ୍ଲୀରେ 50% କରୋନା ରୋଗୀ କେଉଁଠୁ ସଂକ୍ରମିତ ହୋଇଛନ୍ତି, ତାହା ଜଣାପଡ଼ୁନି। ତେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, କେନ୍ଦ୍ର ସରକାରଙ୍କ ଅନୁଯାୟୀ ଦେଶରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଦିଲ୍ଲୀରେ ମୋଟ ମାମଲାର 50% କ୍ଷେତ୍ରରେ ସଂକ୍ରମଣ ମୂଳ ଉତ୍ସ ଜଣାପଡ଼ୁନଥିବାରୁ ଏହାକୁ ଗୋଷ୍ଠୀ ସଂକ୍ରମଣ ବୋଲି ସନ୍ଦେହ କରାଯାଉଛି। ରାଜ୍ୟରେ ସୁସ୍ଥ ହେଲେ ଆଉ 49 ଜଣ କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 57 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 26, ବଲାଙ୍ଗୀରରୁ 11 ଜଣ, ଜଗତସିଂହପୁରରୁ 8 ଜଣ, ବାଲେଶ୍ୱର, ଯାଜପୁର, ନୟାଗଡ଼ରୁ 7 ଜଣ ଲେଖାଏଁ, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 4 ଜଣ, କେନ୍ଦୁଝରରୁ 3 ଜଣ, କଟକରୁ 2 ଜଣ ଆକ୍ରାନ୍ତ, ବୌଦ୍ଧ, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 2282 ଜଣ ଆକ୍ରାନ୍ତ ଏଯାଏଁ ସୁସ୍ଥ ହେଲେଣି। ଟି-20 ବିଶ୍ୱକପ୍ ଓ ଆଇପିଏଲ୍ 2020 ଭବିଷ୍ୟତ ଉପରେ ଆଜି ହେବ ନିଷ୍ପତ୍ତି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିର ବୁଧବାର ହେବାକୁ ଥିବା ବୈଠକ ଅନେକ ଦୃଷ୍ଟିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ବୈଠକରେ ଏମିତି ଅନେକ ପ୍ରସଙ୍ଗରେ ନିଷ୍ପତ୍ତି ହେବାର ଅଛି, ଯେଉଁଥିରେ କି କ୍ରିକେଟର ଛବି ବଦଳି ଯାଇପାରେ। ଏହା ସହିତ ଆଇପିଏଲ୍ ଓ ଟି-20 ବିଶ୍ୱକପର ଭବିଷ୍ୟତ ଏହି ବୈଠକରେ ନିଷ୍ପତ୍ତି ଉପରେ ରହିଛି। ବୁଧବାର ହେବାକୁ ଥିବା ବୋର୍ଡ ସଦସ୍ୟ ବୈଠକରେ ଅଷ୍ଟ୍ରେଲିଆରେ ଚଳିତ ବର୍ଷ ଅକ୍ଟୋବର ମାସରେ ହେବାକୁ ଥିବା ଟି-20 ବିଶ୍ୱକପର ଆୟୋଜନ ନେଇ ଜାରି ଗତିରୋଧ ଦୂର ହେବାର ଆଶା କରାଯାଉଛି। ଏହି ବୈଠକରେ ଆଗାମୀ ଆଇସିସି ସଭାପତି ଲାଗି ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରାଯିବା ଉପରେ ଘୋଷଣା ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆଜିର ଖାସ୍ ଖବର। ଆଶା କରୁଛି ଆପଣମାନଙ୍କୁ ମୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନଟି ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ନିଜ ମତାମତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।